କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ସୁଦୃଶ୍ୟ ଲଘୁଚାପ କ୍ଷେତ୍ର ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଜି ସୁଦ୍ଧା ଏକ ଅବପାତରେ ପରିଣତ ହେବ। ଆସନ୍ତାକାଲି ଉତ୍ତର ପଶ୍ଚିମ ଦିଗରେ ଗତି କରି ଆନ୍ଧ୍ର ଉପକୂଳ ହେବାର ସମ୍ଭାବନା ଅଛି। ଏହା ପରବର୍ତ୍ତୀ ସମୟରେ ଦିଗ ପରିବର୍ତ୍ତନ ସହିତ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ। ତେବେ 17 ତାରିଖ ବେଳକୁ ଉତ୍ତର ପଶ୍ଚିମ ଦିଗରେ ଗତି କରି ସମୁଦ୍ର ମଧ୍ୟରେ ଓଡ଼ିଶା ଉପକୂଳ ମୁହାଁ ହେବାର ସମ୍ଭାବନା ଅଛି। ଏହାର ପ୍ରଭାବରେ କାଲି ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ତିନି ଜିଲ୍ଲାକୁ ସତର୍କତା ଜାରି କରିଛି ପାଣିପାଗ ବିଭାଗ। କାଲି ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ାରେ 200 ମିଲିମିଟର ଯାଏ ବର୍ଷା ହୋଇପାରେ। ଉତ୍ତର ଉପକୂଳ ଓଡ଼ିଶାର 10 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। 18 ଯାଏ ରାଜ୍ୟର ସବୁ ପ୍ରାନ୍ତରେ ବର୍ଷା ହେବ। ସମୁଦ୍ର ଅଶାନ୍ତ ରହୁଥିବାରୁ ଗଭୀର ସମୁଦ୍ରକୁ ଯାଇଥିବା ମତ୍ସ୍ୟଜୀବୀ କୂଳକୁ ଫେରିଆସିବାକୁ କୁହାଯାଇଛି। ଚିନ୍ତାର ବିଷୟ ହେଉଛି କି ପ୍ରବଳରୁ ଅତି ପ୍ରବଳ ବର୍ଷା ହେଲେ ଅମଳ ଉପଯୋଗୀ ଧାନ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ଅଛି। ତେଣୁ ଅମଳକ୍ଷମ ଧାନକୁ ସୁରକ୍ଷିତ ସ୍ଥାନକୁ ନେଇଯିବାକୁ ପରାମର୍ଶ ଦିଆଯାଇଛି।
ଆମେ କହିବା, ଆଜି ସକାଳୁ ସୁଦୃଶ ଲଘୁଚାପରେ ପରିଣତ ହୋଇଛି ଲଘୁଚାପ ଏବଂ ଆସନ୍ତା 6 ଘଣ୍ଟାରେ ଏହା ଅବପାତର ରୂପ ନେବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଛି। ତେବେ ମାନଚିତ୍ର ଆମେ ଦେଖିନେବା ଯେ ବର୍ତ୍ତମାନ କୋଉଠି ଅବସ୍ଥିତି ତାର କିଭଳି ରହିଛି ଏବଂ କେଉଁ ଦିଗକୁ ଗତି କରିବ ଏବଂ କିଭଳି ଭାବେ ଓଡ଼ିଶା ଉପକୂଳ ମୁହାଁ ହେବ, ଯାହା ବର୍ତ୍ତମାନ ଆଇଏମ୍ଡି ପକ୍ଷରୁ ଯେଉଁ ମଡେଲ ଦିଆଯାଇଛି ଯେ କିଭଳି ଭାବରେ କ୍ରମଶଃ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇ ସୁଦୃଶ ଲଘୁଚାପ ହୋଇ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଏବଂ ଆସନ୍ତାକାଲି ସୁଦ୍ଧା ଏହା ଆମେ ଯଦି କହିବା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଯଦି ଦେଖିବା 16 ତାରିଖରେ ପହଞ୍ଚୁଛି। 16 ତାରିଖରେ ଯେତେବେଳେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ପହଞ୍ଚିବ, ଅଧିକ ଘନୀଭୂତ ହୋଇ ଗଭୀର ଅବପାତରେ ପରିଣତ ହୋଇସାରିଥିବ ଏବଂ ଗଭୀର ଅବପାତ ହୋଇ ଉତ୍ତର ଉତ୍ତର ପୂର୍ବ ଦିଗକୁ ଏହା ରିକର୍ଭ କରିବା ପରେ ଓଡ଼ିଶା ଉପକୂଳ ନିକଟବର୍ତ୍ତୀ ହେବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ କରାଯାଇଛି। ତେବେ ଯେତେବେଳେ ଓଡ଼ିଶା ଉପକୂଳ ନିକଟବର୍ତ୍ତୀ ହେଉଛି, ଓଡ଼ିଶା ଉପରେ ପ୍ରଭାବ ପଡ଼ିବା ସ୍ୱାଭାବିକ କଥା। ଏଣୁ ଆଜିଠାରୁ ଯଦି ଆମେ କହିବା ପାଗରେ ସାମାନ୍ୟ ପରିବର୍ତ୍ତନ ହେବ। ଆଜି ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ପରିଲକ୍ଷିତ ହେବାକୁ ଥିବାବେଳେ ଆସନ୍ତାକାଲି ଏବଂ 17 ତାରିଖରେ ସର୍ବାଧିକ ପ୍ରଭାବ ପଡ଼ିବ। ତେବେ ଆସନ୍ତାକାଲି ଯଦି ଆମେ ଦେଖିବା, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ପୁରୀ ଯେଉଁ ତିନି ଜିଲ୍ଲା ରହିଛି, ସେଠି ପାଖାପାଖି 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା, ଅର୍ଥାତ୍ ଅଧିକ ବା ଅତି ପ୍ରବଳ ବର୍ଷା ହେବା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିଭଳି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଭଳି ଜିଲ୍ଲାଗୁଡ଼ିକରେ ମଧ୍ୟ ପ୍ରବଳ ବର୍ଷା ହେବା ନେଇ ୟେଲୋ ଆଲର୍ଟ ଜାରି କରିଛି। ବାକି ସମସ୍ତ ଜିଲ୍ଲାଗୁଡ଼ିକରେ କୋହଲା ପାଗ ସାଙ୍ଗକୁ ହାଲୁକା ବର୍ଷା ହେବ ବୋଲି ଗ୍ରୀନ୍ ଆଲର୍ଟ ବା ସବୁଜ ଆଲର୍ଟ ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। 17 ତାରିଖରେ ମଧ୍ୟ ସେହିଭଳି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳରେ ଅତି ପ୍ରବଳ ବର୍ଷା ବା ପ୍ରବଳ ବର୍ଷା ହେବା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ବାକି ସମସ୍ତ ଜିଲ୍ଲାଗୁଡ଼ିକରେ କୋହଲା ପାଗ ସାଙ୍ଗକୁ ହାଲୁକା ବର୍ଷା ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ବିଶେଷ କରି ଯଦି ଆମେ କହିବା, 16, 17 2 ଦିନ ଅଧିକ ପ୍ରଭାବିତ ହେବ। 6 ଘଣ୍ଟାରେ ଅବପାତର ରୂପ ନେବାକୁ ଯାଉଛି। ଆସନ୍ତାକାଲି ଗଭୀର ଅବପାତ ହୋଇ ଓଡ଼ିଶା ଉପକୂଳ ମୁହାଁ ହେବ ବୋଲି ଯାହା ବର୍ତ୍ତମାନ ସୁଦ୍ଧା ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ପରବର୍ତ୍ତୀ ଟ୍ରାକ୍, ଗତିପଥ, ବେଗ, ତୀବ୍ରତା କେତେ ରହୁଛି, ତା ଉପରେ ବର୍ତ୍ତମାନ ପାଣିପାଗ କେନ୍ଦ୍ର ନଜର ରଖିଛି। 18 ତାରିଖ ଆମେ ଯେଉଁ କଥା କହୁଥିଲେ ଯେ ସବୁଠାରୁ ଅଧିକ ବର୍ଷା ହେବ 16 ଏବଂ 17। 16 ତାରିଖରେ ଯେଉଁ କଥା କହୁଥିଲେ, ତିନି ଜିଲ୍ଲା ଯେଉଁ କଥା କହୁଥିଲେ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀରେ ଅଧିକ ବର୍ଷା ହେବ, ସର୍ବାଧିକ ବର୍ଷା ହେବ। ତା ବାଦ ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ଭଦ୍ରକ, ଯାଜପୁର, ଢେଙ୍କାନାଳ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଞ୍ଜାମରେ ଅଧିକ ବର୍ଷା ହେବ। ଏହା ସହିତ ସାରା ରାଜ୍ୟରେ ପ୍ରଭାବ ଦେଖିବା ନେଇ ଗ୍ରୀନ୍ ଆଲର୍ଟ ମଧ୍ୟ ଜାରି କରିଛି। ସେହିଭଳି 17 ତାରିଖରେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳରେ ଅଧିକ ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ଆଲର୍ଟ ବର୍ତ୍ତମାନ ସୁଦ୍ଧା ଜାରି କରାଯାଇଛି। ବର୍ଷା 16 ଏବଂ 17 2 ଦିନ ଧରି ଅଧିକ ହେବ ବୋଲି ବର୍ତ୍ତମାନ ସୁଦ୍ଧା ପାଣିପାଗ ବିଜ୍ଞାନ କେନ୍ଦ୍ର। ଦେଖନ୍ତୁ, ଚାଷୀଙ୍କ ପାଇଁ ବିଶେଷ ଭାବରେ ଆମେ ଯଦି କହିବା ସତର୍କ ସୂଚନା ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏଥିପାଇଁ ଏକ ଉଚ୍ଚସ୍ତରୀୟ ବୈଠକ କୃଷି ବିଭାଗ ସହିତ ପାଣିପାଗ ବିଜ୍ଞାନର ମଧ୍ୟ ବସିସାରିଛି ଏବଂ ସେଥିରେ ଯେଉଁ ଆଲର୍ଟ ଜାରି କରାଯାଇଛି ପାଣିପାଗ ବିଜ୍ଞାନ ଯେଉଁ ବିଶେଷ କରି କୃଷକମାନଙ୍କ ପାଇଁ ଯେ ଯେଉଁ ଫସଲକୁ କିଭଳି ଭାବେ ସୁରକ୍ଷିତ ଭାବରେ ଅମଳ କରିବେ, 85% ଧାନ ଯେତେବେଳେ ହୋଇସାରିଛି ତାକୁ କିଭଳି ଭାବେ ବିଲରୁ ନେଇ ସୁରକ୍ଷିତ ସ୍ଥାନରେ ରଖିପାରିବେ ଏବଂ ଯେଉଁ ଖରିଫ ଚାଷ କଥା କହିପାରିବା, ପନିପରିବା ଚାଷ କଥା କହିବା, ଚାଷ ଜମିରେ ପାଣି ଯେଭଳି ଭାବେ ଜମା ନ ହୁଏ, ପନିପରିବା ନଷ୍ଟ ନ ହୋଇଯାଏ, ଧାନ ଗଜା ମାରି ନଯାଏ, ସେଥିପାଇଁ ଜଳ ନିଷ୍କାସନ କରିବାର ମଧ୍ୟ ଉପାୟ ମଧ୍ୟ କରିବା ପାଇଁ ଆଗୁଆ ଅବଲମ୍ବନ କରିବା ପାଇଁ ସତର୍କ କରାଯାଇଛି ଚାଷୀମାନଙ୍କୁ। ତେଣୁ ନିଶ୍ଚିନ୍ତ ପକ୍ଷେ ଆମେ ଯଦି କହିବା ସବୁଠାରୁ ଅଧିକ ବର୍ତ୍ତମାନ ଚିନ୍ତାରେ ଯଦି ଥାଆନ୍ତି ଚାଷୀ କୂଳ ରହିଛନ୍ତି, କାରଣ ଅଦିନିଆ ବର୍ଷା ଫସଲ ନଷ୍ଟ କରିବାର ସମ୍ଭାବନାକୁ ବଢ଼େଇ ଦେଇଛି। କାରଣ ଏହି ସମୟରେ ଖରିଫ ଫସଲ ସାଙ୍ଗକୁ ପନିପରିବା ଚାଷ ଶୀତ ଥିବାରୁ ଏବଂ ଧାନ ପାଚି ଆସୁଛି ବା ଅମଳ ହେବା ସମୟରେ ଏଇ ଯେଉଁ ଅଦିନିଆ ବର୍ଷା ନିଶ୍ଚିତ ଭାବେ ଚାଷୀ କୂଳକୁ ହତାଶ କରିପାରେ।
ରାଜଧାନୀରେ ଅସୁରକ୍ଷିତ ଆପାର୍ଟମେଣ୍ଟ।